ଆଜି ଗୋଟେ
ସ୍ପେଶାଲ ମଟନ।
ଯେତେ କହିଲେ ଗୋଡ଼ ହାତ ଭାଙ୍ଗିକି ପଡ଼ୁଛି।
ତ ଆମର ଏଠି ମଟନ ପୁରା ରେଡି, ଦେଖିପାରୁଥିବେ। ବହୁତ ଟେଷ୍ଟି। ତନ୍ଦୁରୀ ଆସିଯାଇଛି। ଏଇ ଯୋଉ ଏଇ ବର୍ଷଟା ପୁରା ଛାଡ଼ି ଦେଇଛୁ, ଆର ବର୍ଷରୁ ବହୁତ କମିଗଲାଣି।
ଛାଡ଼ଖାଇ special. Very good morning everyone, ଶୁଭ ସକାଳ। Welcome back to our channel with fresh new vlog. ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ବହୁତ ଦିନ ଭିଡ଼ିଓ ଆସୁନଥିଲା। ପୂର୍ବ ଭିଡ଼ିଓ ପକାଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Happy Chhadkhai to all of you. ଆମର ଏଇଟା ଟ୍ରେଣ୍ଡ ଜମା ବି ନୁହଁ, ବାସ୍ ଗୋଟେ ଯେହେତୁ ଆମେ ଗୋଟେ ଫ୍ଲୋରେ କରୁଛେ, ମୁଁ ସେଥିପାଇଁ କହିଦେଲି ଆପଣମାନଙ୍କୁ ହାପି ଛାଡ଼ଖାଇ। ଆଜି ଆମର ହେବ ଛାଡ଼ଖାଇ ବ୍ଲଗ୍। ଆଉ ଆଜି ସମ୍ପୂର୍ଣ୍ଣ ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆଜି ବାବା ମାମା ସେପଟୁ ଆସିବେ, ତାପରେ ମୋ ନାନୀ, ଜିତୁ ଭାଇ, ଆମ କୁନି ସମସ୍ତେ ଏପଟକୁ ଆସିବେ। ଏଠି ଆମର ହେବ ଛାଡ଼ଖାଇ ସେଲିବ୍ରେସନ୍। ଯେହେତୁ ବହୁତ ଦିନ ହେଲାଣି କେହି ଆଇଁଷ ଖାଇନାହାନ୍ତି, ଆଜି ଟିକେ ଭେରାଇଟିଜ୍ ଅଫ୍ ନନଭେଜ୍ ଆଣିବା। ଆଉ ସେସବୁ ମୋର ହାତ ତିଆରି, ସ୍ପେଶାଲି ମୋର ହାତ ତିଆରି ରୋଷେଇ ପୁରା ସମ୍ପୂର୍ଣ୍ଣ। ଖାଲି ଯିଏ ହେଲ୍ପ କରିବେ, ମୋର ହାତ ତିଆରି ରୋଷେଇ ଆଜି ସମସ୍ତଙ୍କୁ ପରସିବା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ହେଲାଣି ବର୍ତ୍ତମାନ ସକାଳ 7:30। ମୁଁ ଉଠିଲିଣି ପାଖାପାଖି 6:30ରୁ। ମୋତେ ଘଣ୍ଟାଟେ ଲାଗିଲା ଭିଡ଼ିଓ ଏଡ଼ିଟ୍ କରିବାକୁ। ପୂର୍ବ ଭିଡ଼ିଓଟା ଯେଉଁଟା ଦେଖିଛନ୍ତି, ଏବେ ସେଇଟା ଟ୍ରାନ୍ସଫର୍ ହେଲା ଜଷ୍ଟ ଏଠି ଲ୍ୟାପଟପ୍ରେ ମୁଁ ଦେଖାଇ ଦେଉଛି। ଏବେ ଜଷ୍ଟ ଏଇଠି ଦେଖିପାରୁଥିବେ, ଜଷ୍ଟ ଟ୍ରାନ୍ସଫର୍ ହେଲା ଭିଡ଼ିଓ ଏଠୁ। ତାପରେ ଏବେ ମୁଁ ଯାଉଛି ଟିକେ, ବର୍ତ୍ତମାନ ଯିବି। ଆଜି ଭଲ ମଟନ୍ ଟିକେ, ସରଫତ ଭାଇ ମଟନ୍ ଯେଉଁଟା ଆମର ଏଇଠି ଡୁମଡୁମାରେ ମିଳେ, ତାଙ୍କଠୁ ଟିକେ ଭଲ ମଟନ୍ ଆଣିବି। ଆଉ ସାନି, ଚୁମକି ଏମାନେ ଖାଆନ୍ତିନି ମଟନ୍, ତାଙ୍କ ପାଇଁ ଟିକେ ଚିକେନ୍ ଆଣିବି। ତାପରେ ବାର୍ବିକ୍ୟୁ ବନେଇବା ପାଇଁ ଟିକେ ପ୍ରନ୍ ମଧ୍ୟ ଆଣିବି। ଆଉ ବାବା କହିଲେ ଆମେ ପଖାଳ ଖାଇବା, ପଖାଳ ମାଛ ଭଜା, ତା ପାଇଁ ମାଛ ମଧ୍ୟ ଆଣିବି। ତ ସେଇଥିପାଇଁ ଜଲ୍ଦି ଉଠି ଯାଇଛି। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ, କେଉଁଠୁ ଆଣୁଛୁ, କ'ଣ ଡିଟେଲ୍ସ ଆପଣଙ୍କ ସହ ସେୟାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଜି ପୁରା ଫ୍ୟାମିଲିଆର ବ୍ଲଗ୍ ହେବାକୁ ଯାଉଛି। ବସ୍ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଚାଲନ୍ତୁ ଯିବା। ସ୍ପେଶାଲ ସରଫତ ଭାଇ ମଟନ୍। 8ଟାରେ ମଟନ୍ ଦୋକାନର ହାଲତ ଦେଖନ୍ତୁ। କ'ଣ ନେବ ଏଥିରେ? ଦେଢ଼ ବର୍ଷର ସଂଘର୍ଷ ପରେ ଯାଇକି ମଟନ୍ଟା ମିଳିଲା। ଦେଖାଯାଉ କ'ଣ ହେଉଛି, କେମିତିଆ ମଟନ୍ଟା। ଗହଳି ଦେଖିପାରୁ। ଏଠି ଟିକେ ଚିଙ୍ଗୁଡ଼ି ନେବା କହିଲେ ବାର୍ବିକ୍ୟୁ କରିବା ପାଇଁ। ବଡ଼ ମାଛ ଟିକେ ନେଇଯିବା, ତାପରେ ଯିବା। ଆଉ ମୁଁ ଯାଇଥିଲି ଯେଉଁ ମାଛ ଏବେ ନେଇକି ଆସିଲି। ତ ଦେଖିପାରୁଥିବେ, ଏଠି ମାଛ ଆଣିଛି, ମାଛ ବୋଧେ ପଖାଳ ଖାଇବାକୁ। ଏଠି ମଟନ୍ ଅଣା ହେଇଛି ସ୍ପେଶାଲ, ଯେଉଁ ଗୋଟେ ମଟନ୍ଟା ଆଉ ଗାଁ ଖାସି, ପୁରା ପାଖାପାଖି 20 କିଲୋ ଥିଲା, ତାକୁ କାଟିକି ଆଣିଛୁ। ଆଉ ଏଇଟା ଚିଙ୍ଗୁଡ଼ି ଆସିଛି, ବାର୍ବିକ୍ୟୁ ପ୍ରନ୍ ହେବ। ଆଉ ଚିକେନଟା ଆଣିନି। ଆଉ ଚିକେନଟା ମୁଁ ଜଷ୍ଟ ପଳେଇ ଆସିଲି, କ'ଣ ଚାବି ଫାବି ଦେବାର ଥିଲା, ଚିକେନଟା ଆଣିନି। ଚିକେନଟା ଖାଲି ଆଣିବି। ଚିକେନଟା ଆଣିଲେ ଚୁମକି ଆଉ ସାନି ଖାଇବେ ଚିକେନ। ଆମେ ସବୁ ଏତେ ସବୁ ଆଇଟମ୍। ଆପଣମାନଙ୍କର ଛାଡ଼ଖାଇରେ କ'ଣ କ'ଣ ହେଇଛି କମେଣ୍ଟ କରିବେ। ତ ଚାଲନ୍ତୁ, ପ୍ରିପାରେସନ୍ ଲାଗିଯିବା, ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବା। ଚାଲ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 10ଟା ହେଇଗଲାଣି ସାର୍। ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି। ଆଉ ଆଜି ଆମର ଛାଡ଼ଖାଇ ଯେହେତୁ ସମସ୍ତେ ପୁରା ଆସୁଛନ୍ତି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ଚାଲ। ଦେଖ, ବାହାର ଝାଡ଼ୁ ମାରିନି ଯେ ଇନା ତକ ପଡ଼ିଛି ମୁର୍ଜ।
ଏ ହେ, ଦେଖି ଆଇଲା, ଦେଖ ଟିକେ ଆସୁନୁ।
ଧୀରେ ଥା।
କିଏ ଏଇ ମା? ଯା, ଭିତରକୁ ଯା। ମୁଁ ସକାଳ 6ରୁ ଉଠିକି ମୁଁ ମୋର କାମ ଧନ୍ଦା ପୁରା ଲାଗି ପଡ଼ିଛି। ଖାଲି ଖାଇନି ଏପର୍ଯ୍ୟନ୍ତ, ଭାତ ଟିକେ ଖାଇବି।
ଏଇଠି ମାଛ ଖାଇଲେଣି ସକାଳୁ ସକାଳୁ, ମାଛ ପଖାଳ।
ଆଉ ବ୍ରେକଫାଷ୍ଟଟା ନହେଲେ ରୋଷେଇ କରିହେବନି। ରୋଷେଇ ଭାରଟା ମୋ ମୁଣ୍ଡ ଉପରେ ଅଛି। ଗୋଟେ 22 କିଲିଆ ଖାସି କଥା ହେଇ 23 କିଲିଆ କେତେ ବଡ଼ ଦେଖାଯାଉଥିବ ଗୋଟେ। ତୁତୁନ ବି ଖାଉଛି ମାଛ ଭାତ। ବାବା, କ'ଣ ଖାଉଛୁ? ମାଛ ଭାତ। ତ ପଖାଳ ଆଗ ଛାଡ଼ଖାଇରେ ପ୍ରଥମ ପଖାଳରୁ ଆରମ୍ଭ ହେଲା, ତାପରେ ତ ଅଛି। ଆଉ ଯେହେତୁ ରୋଷେଇଆ ନ ଖାଇଲେ ରୋଷେଇ କରିପାରିବିନି, ସେଥିପାଇଁ ଆଗ ମୁଁ ଫେସ୍ଟା ପକେଇଦେଲି।
ମାନୁ ଆସିଲା।
ବ୍ଲଗ ଯେ।
ଏଠି ଆମର ଚାଲିଛି ମଟନ୍ ରୋଷେଇ, ଷ୍ଟାର୍ଟ ହେଇଗଲାଣି।
ଭଞ୍ଜନଙ୍କ ସ୍ପେଶାଲ ମଟନ, ଛାଡଖାଇ ସ୍ପେଶାଲ।
ଛାଡ଼ଖାଇ ସ୍ପେଶାଲ ମଟନ୍। କିଏ ଆସିଲାଣି, କଲିଂ ବେଲ୍ ବଜାଉଛନ୍ତି। ପ୍ରଭାତ ଭାଇ, ପ୍ରଭାତ ଭାଇ ଆଗଲେ।
ପିଆଜ ପୁରା ଜରିଗଲା ପରେ ମସଲା ପଡ଼ିବ ଆଉ। ହଁ, ଆଜି ଗୋଟେ
ସ୍ପେଶାଲ ମଟନଟା ମୁଁ ରୋଷେଇ କରୁଛି, ମୁଁ ନୁହଁ, ମୁଁ ଘାଣ୍ଟୁଛି।
ସେ ଖାଲି ଘାଣ୍ଟୁଛି। ଆଉ କିଶୋର ଭାଇନା, ଭଞ୍ଜ ଭାଇନା, ଭଞ୍ଜ ନନାଙ୍କ ସ୍ପେଶାଲ ମଟନ।
ୟୁପି ଦିୱାନ ଭଞ୍ଜ ସାମନ୍ତ ଦି ଜଣ ମିଶି ଗୀତ ଗାଇବେ, ଦି ଜଣ ବୋଲ।
ତ ଆପଣମାନେ ଦେଖିପାରୁଥିବେ, ମଜାମସ୍ତି ପୁରା ଚାଲିଛି। ଆଉ ଏବେ ହେଉଛି ମାନେ ମଟନଟା ବି ହେଇଗଲାଣି, ଖାଲି ଚିକେନଟା ହେବ ଆଉ ଭାତଟା ହେବ। ଆମେ ଆକ୍ଚୁଆଲି ମାଛ ପଖାଳ ଖାଇ ଦେଇଛୁ, ଯେହେତୁ ଭୋକ ଲାଗୁନି, ତ ଏଇ ଟିକେ ଲେଟ୍ କରି ଖାଇବୁ। ଆଉ ହେଲେ ବି 2ଟା ବାଜିଗଲାଣି ଅବଶ୍ୟ, ନାଇଁ ନାଇଁ, 1:30। ଖାଇଲା ବେଳକୁ ସେ 3ଟା ହେଇଯିବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ୟାପରେ ଆମେ ଖାଇବୁ, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଦିନ ପରେ ବ୍ଲଗ୍ ବନାଉଛି ନା, ବ୍ଲଗ୍ ବନେଇବା ଅଭ୍ୟାସଟା ବି ଛାଡ଼ିଗଲାଣି। 2-3 ବର୍ଷ ଯେଉଁ ରେଗୁଲାର ବ୍ଲଗ୍ ବନାଉଥିଲୁ, ତାପରେ ଛାଡ଼ି ଦେଇଛୁ। ଏଇ ବର୍ଷଟା ପୁରା ଛାଡ଼ି ଦେଇଛୁ। ଆର ବର୍ଷରୁ ବହୁତ କମିଗଲାଣି ବ୍ଲଗ୍, ହେଲେ ବି ଟ୍ରାଏ କରୁଛୁ ଏବେଠୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ଚାଲନ୍ତୁ। ଏବେ ଆମେ ଟିକେ ଯାଉଛୁ ମିକୁ ଭାଇ ପାଖକୁ। ମିକୁ ଭାଇର ଆକ୍ସିଡେଣ୍ଟ ହେଇଯାଇଛି।
ଘର ଦୁଆର ମୁହଁରେ ପଡ଼ି ଗୋଡ଼ ପୁଣି ଭାଙ୍ଗି ଯାଇଛି ତାର।
ତ ତାଙ୍କ ପାଇଁ ମଟନ୍ ନେଇକି ଯାଉଛୁ, ଦେଇ ଦେଇକି ଆସିବା। ଆଉ ଚାଲନ୍ତୁ।
ଖାଇବ କହିଥିଲା ଛାଡଖାଇରେ ତ।
ପଡ଼ି ହେବି।
ଜୟ ଜଗନ୍ନାଥ। କି ଅବସ୍ଥା କହିଲୁ, ଯେତେ କହିଲେ ଗୋଡ଼ ହାତ ଭାଙ୍ଗିକି ପଡ଼ୁଛି।
ଦାନ୍ତରୁ ହାତ, ଏଇ ଯୋଉ ଦାନ୍ତରୁ ଗୋଡ଼।
ମୁହଁରୁ? ମୁଁ କହିବୁ ତାକୁ କହ।
ଦାନ୍ତ ମାରି ଫାଟି ଯାଇଥିଲା, ଗୋଡ଼ ଫାଟିଗଲା, ସରିଲା। ଆଉ ସବୁ ଗୋଟେ ଗୋଟେ ଡିଫେକ୍ଟ କରୁଛନ୍ତି ଆଉ।
ତ ୟାକୁ ବାହା ହେବା ପାଇଁ କିଏ ରେଡ଼ି ଅଛି? ଜଲ୍ଦି କହିଲ, ବାହାଘର କରିଦେବା। ହାଣ୍ଡସମ୍ ଟୋକାଟା, ଖାଲି ଆକ୍ସିଡେଣ୍ଟ ହେଉଛି, ବାହା ହେଇଗଲେ ସବୁ ଠିକ୍ ହେଇଯିବ। ତ ଟିକେ ସମୟ ପୂର୍ବରୁ ମିକୁ ପାଖକୁ ଯାଇଥିଲୁ। ଆପଣମାନେ ତ ଜାଣିଥିବେ, ମିକୁକୁ ଆଗରୁ ଜାଣିଥିବେ। ଆଉ ତାର ଗୋଡ଼ଟା ଭାଙ୍ଗିଥିଲା, ସେ କାଲି କହିଥିଲା ଆଉ ଯାହା ବନେଇବୁ ଟିକେ ଆଣିକି ଦେବୁ। ତା ପାଇଁ ମଟନ୍ ନେଇକି ଯାଇଥିଲି, ସିଏ ବି ମୋ ପାଇଁ ତାଙ୍କର ମଟନ୍ ହେଇଥିଲା। ବୋଇଲେ ଏବେ ଯିବା, ଦେଖିବା ଚିକେନ୍ ଫିକେନ୍ ରେଡ଼ି ହେଲା ନାହିଁ। ତାପରେ ଆଜି ଛାଡ଼ଖାଇଟା ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। କେମିତି କ'ଣ କରୁଛୁ ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିପାରିବେ। ଢେର ସାରା ଭଲ ପାଇଦେବେ। ଚାଲନ୍ତୁ।
ଆମର ସବୁ ବସିଲେଣି, ଆମର ଖାଇବା ଏବେ।
ହଁ, ଖାଇବେ।
ଭୋଜି ପଡ଼ିଲାଣି ପୁରା, ଭୋଜି ହେଉଛି ଆମର।
ଆଉ ଟିକେ ହବ, ତମେ ବସ ଏଇଠି।
ତ ଆମର ଏଠି ମଟନ୍ ପୁରା ରେଡ଼ି, ଦେଖିପାରୁଥିବେ, ଚର୍ବିଟା ପୁରା ବାଲିଯାତ୍ରା ଦେଖି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବଡ଼ ବଡ଼ ପିସ୍।
ସାର୍ ଏଠି ବାଢ଼ୁଛନ୍ତି, ବାଢ଼ିବା ଦାୟିତ୍ୱରେ ଅଛନ୍ତି।
କ'ଣ ରୋଷେଇ କଲି, କିଣିଲି, ବାଢ଼ିଲି, ଲାଷ୍ଟକୁ ଖୁଆଇ ବି ଦେବି, ହଜମ ବି କରିଦେବି, ଝାଡ଼ା ବି ନେଇଯିବି, ହାତ ଧରିକି ବାଇକ୍ ମାରି ଛାଡ଼ିବି।
ହଁ, ସେମିତି କଲେ ବି ହବ। ହଁ, ଭାତଟା ଆସିଗଲା।
ବାହାରିବ ଗୋଟେ କଲିଜା, ୟୁବିକି ଦବ।
ଆମେ ଦୁଇ ଜଣ ବସି ସାରିଲୁଣି, ଆମକୁ ବି ଦେବେ, ଆମେ ଖାଇବା। ହଁ, ୟେସ୍ କରିଦିଅ। ଓକେ ଓକେ କର।
ଆମର ଛାଡଖାଇ ଜୋରଦାର ଚାଲିଛି ଏଠି। ମୁଁ ଟିକେ ଲେଟ୍ ହେଇଗଲା ଯେହେତୁ ମୁଁ ବାଢ଼ୁଥିଲି। ବର୍ତ୍ତମାନ ମଟନ୍ଟା ଆମର ପୁରା ବ୍ୟୁଟିଫୁଲ୍ ହେଇଛି କି ନାହିଁ ପଚାରି ବୁଝିବା। କେମିତି ହେଇଛି ମଟନ୍?
ବହୁତ ଟେଷ୍ଟି, ଆଉ ଚିକେନଟା ବି ବଢିଆ ଲାଗିଲା ମତେ।
ସେମ୍ ମସଲାରେ ହେଇଛି, ଖେଳ ହେଇଛି। ମଟନ୍ଟା ଭଲ ମଟନ୍। ଆଜି ଗୋଟେ 25 କିଲିଆ ଖାସି କଟା ହେଇଥିଲା, ପୁରା ବଡ଼ଟେ ଦେଖାଯାଉଥିଲା। ଡର ମାଡ଼ିଲା ମୋତେ ଆଣିବାକୁ, ଫିର୍ ବି ମୁଁ ନିଜେ ଦେଖିକି ଆଣିଲି, କିନ୍ତୁ ଭଲ ଦେଇଛି ମଟନ୍। ତମେ ମଟନ୍ ଖାଇଲନି? ତୁତୁନ କ'ଣ ଖାଉଛ? ତୁତୁନ, ତୁତୁନ କ'ଣ ଖାଉଛ? ହଉ, ତ ବର୍ତ୍ତମାନ ଖାଇବା ମଟନ୍ ନଳି। ସୁର ଜେଜେ କହିଛନ୍ତି।
ନଳି ହାଡ଼ ଦେଖିକି ଶୋଷାଡ଼ିବି, ଯେମିତି ରସ ଭିତରକୁ ଯିବ।
କୁ ଟାଣିଦେବ, ସର୍ଟ କିନା ପାଟି ଭିତରକୁ ଯିବ। ତାହେଲେ କି ଛାଡ଼ କାହିଁକି? ଦେଖ, ରୋଷେଇ ଲୋଡ଼ଟା ତ ତମ ଉପରେ ପଡ଼ିନି, ତମେ ଖାଇ କ'ଣ ରେଷ୍ଟ ନେଉଛ ସମସ୍ତେ, କିଛି ବୁଝିପାରୁନି। ଆଉ ଛାଡ଼ ଖାଇଟା କେମିତି ଗଲା ତମର? ମଟନଟା ଭଲ ହେଲା? ହୁଁ, ଆଜି ଭଲ ହେଇଥିଲା, ଭଲ। ଆମ ଛାଡଖାଇ କମ୍ପ୍ଲିଟ୍, ଖାଲି ଇଭିନିଂକୁ ଅପେକ୍ଷା କରୁଛୁ। ଟିକେ ବାର୍ବିକ୍ୟୁ ପ୍ରନ୍ କରିବୁ, ସେଟା ବି ମୁଁ ମ୍ୟାରିନେଟ୍ କରି ରଖିଛି। ଆଜିର total food credits goes to me, କାରଣ ମୁଁ ସବୁ କରିଛି। ସତ ନା ମିଛ? Allrounder. Very good evening everyone. ପୁରା ଚମ୍ପୁରାମ ହେଇଯାଇଛି। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି କେତେଟା କହିଲ? 6:30ରୁ 7:30, 6:30ରୁ 7 ଭିତରେ ସମୟ। ଆଉ ଆଜି ଆପଣମାନେ ତ ଦେଖିଲେ, ଆଜି ପୁରା ଫ୍ୟାମିଲି ଆମେ ଛାଡ଼ଖାଇ ଏକାଠି ସେଲିବ୍ରେଟ୍ କଲୁ। ଆଉ ମଟନ୍ଟା ବନେଇଥିଲି, ବହୁତ ତାରିଫ ବି ମିଳିଲା, ମଟନ୍ଟି ବି ଭଲ ହେଇଥିଲା। ଆଉ ଆପଣମାନେ ଭିଡ଼ିଓରୁ ଦେଖିକି କହିପାରିବେ, ଟେଷ୍ଟ ବାରିପାରିବେ କେମିତି ହେଇଥିଲା, ନିଶ୍ଚିତ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ସକାଳୁ ଯେଉଁ ପ୍ରନ୍ ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି, ସେ ପ୍ରନ୍ ସବୁ ମ୍ୟାରିନେଟ୍ କରି ରଖିଥିଲି ତନ୍ଦୁରୀ ମସଲା ଫସଲା ସବୁ କରିକି। ଆଜି ଟିକେ ତାକୁ ବାର୍ବିକ୍ୟୁ ପ୍ରନ୍ କରିବା। ବହୁତ କମ୍, 2-3 ପିସ୍ ଲେଖା ସମସ୍ତଙ୍କ ଭାଗରେ ପଡ଼ିବ, କିନ୍ତୁ ଗୋଟେ ଟେଷ୍ଟ ପାଇଁ। ଆଉ ତାପରେ ପଛରେ କେବେ ଅଧିକ ଆଣିକି କରିବା। ଆଉ ତ ସେଇଟା ମ୍ୟାରିନେଟ୍ କରି ରଖିଛି, ତାକୁ ଏବେ ଷ୍ଟିକ୍। ତମେ ଖାଅନି, କିଛି ଜାଣିନି ତ ତମେ ଖାଅନି, ତମର ଛାଣିକି ଖାଇବ, ଛାଣିକି ନହେଲେ ଭାଜିକି ଖାଇବ। ତମେ ଚାରିଟା ରଖିଦେଇ ବାହାରେ, ଛାଣିକି ନହେଲେ ଭାଜିକି। ହଉ, ତ ଟିକେ କରିବା। ମେନ୍ ଟେନସନ୍ଟା କ'ଣ ହେଲା, ତନ୍ଦୁରୀର ମେନ୍ ପ୍ରୋବ୍ଲେମଟା ହେଲା ଆଞ୍ଚଟା ଲଗେଇବାଟା କଷ୍ଟ। ଆଞ୍ଚ ଲଗେଇବା, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ
ତ ଏଇଠି ଆମର ଚାଲିଛି ଚିଙ୍ଗୁଡ଼ି। ବହୁତ କଷ୍ଟରେ ମୋ ସ୍ୱାମୀ କରୁଛନ୍ତି। ସେତେବେଳେ ଝାଡ଼ନାଳିକି ବିଚରା, ମୁଁ ଦୟା ଲାଗିଲା ଏବେ ଦେଖିକି, ମୁଁ ଦେଖି ବି ନଥିଲି।
କ୍ୟାମେରା ପଠେଇ ଦେଇଥିଲେ ଭିଡ଼ିଓ କରିବାକୁ ନିଜେ ନ
ମୁଁ ଦେଖି ବି ନଥିଲି ରେ, ଏଠି ବାଲକୋନିରେ ବିଚରା ବସିକି ସେତେବେଳେ।
ଏଠି ଗୁନ୍ଥି ଦେବ।
ଏଇ ବାଲକୋନିରେ।
ବାବାଙ୍କୁ ଟିକେ ଡାକିକି ଦେଖେଇଦେ, ବାବା ଦେଖିଲେ କହିବେ ମୋତେ ଟିକେ ଡେଲି ପୋଡ଼ିକି ଦେବୁ କି?
ହଁ, ବାବାକୁ ଡାକିକି ଆଣୁଛି। ଡାକିଥିଲୁ ଆମେ। ହେଇଗଲାଣି କମ୍ପ୍ଲିଟ୍?
ନା, କମ୍ପ୍ଲିଟ୍ ନାହିଁ ମ, ହେଉଛି। ଆଉ ଟିକେ କୋଇଲା ପଡ଼ିବ, ଟିକେ ଆଞ୍ଚ ଲଗେଇବାକୁ ସମୟ ଲାଗେ, ନହେଲେ ବୋବାଲ।
ତନ୍ଦୁରୀ ବି ହେଇପାରିବ ତ, ପୋଡ଼ା ଚିକେନ ଯୋଉ ଖାଉଛୁ ଆମେ ଯାଇକି।
ସବୁ ସବୁ ହବ ଏଥିରେ। ଲେଗ୍ ପିସ୍ ଆଣୁନ, ଚିକେନ।
ଚିକେନ ତନ୍ଦୁରୀ, ଏ ସରି, ଚିଙ୍ଗୁଡ଼ି ତନ୍ଦୁରୀ ଆସିଯାଇଛି। ଚିକେନ ତନ୍ଦୁରୀ କରୁଛୁ। ଏଠି ସମସ୍ତେ ବସିଛନ୍ତି, ଏବେ ଖିଆ ହବ। ତ ଏଠି ସମସ୍ତେ ବସିକି ଚିଙ୍ଗୁଡ଼ି ତନ୍ଦୁରୀ ଖାଉଛନ୍ତି। ବହୁତ ଟେଷ୍ଟି ହେଇଛି, ବହୁତ ବହୁତ ଟେଷ୍ଟି।
ଲାଗିଲା।
ଗୋଟେ।
ସ୍ପେଶାଲ ଲଙ୍କା ଲୁଣ।
କରିଥାନ୍ତି ଲୋକ ନଥାଇକି।
ଲଙ୍କା ଲୁଣରେ।
ଭଞ୍ଜ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆମେ ଆସିଛୁ ଭଞ୍ଜ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆପଣମାନେ ବି ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ଆମେ ନାଇଟ୍ ଯାଏ।
ନିଅ, ଖାଅ। ହେଲା।
ସିଏ ଖାଲି ଜେଜେ ପାଖକୁ ଦୌଡୁଛି ପ୍ରତି ସେକେଣ୍ଡରେ। ଏବେ ତମ ଭାଗ ନା।
ବାର୍ବିକ୍ୟୁ ପ୍ରନ୍।
ବଢ଼ିଆ ଲାଗୁଛି। ଚିକେନ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ନା?
କରିବା।
ଚିକେନ ହେଇଥିଲେ ଯେତେବେଳେ ଭଲ ଲାଗିନଥାନ୍ତା?
ଏଇ ତ ଶୀତ ଆରମ୍ଭ ମାତ୍ର।
କୁନୁ ଯାଇଛି। ତ ମାମା ମାନେ ଟିକେ ପଳେଇବେ ବୋଲି ରେଡ଼ି ହଉଛନ୍ତି।
ଔଷଧ ଗୁଡ଼ା ଛାଡ଼ିକି ଆସିଛୁ ପୁରା। ବାବାଙ୍କର ମୋର ସବୁ ଔଷଧ ଛାଡ଼ିକି ଆସିଛୁ ତ।
ନହେଲେ ତାର ରହିବାକୁ ଇଚ୍ଛା କମ।
ହଁ ବା, 4-5 ଦିନ ଛୁଟିରେ ଆସି ରହିବି। ଉଠିକି ଆସିଲା ବେଳକୁ ଗୋଡ଼ର ଯାହା ଅବସ୍ଥା।
ତୁ ତ ନି ଓହୋ।
ବୋପା ମା, କେତେ ଜୋରେ ସିଏ ତାକୁ ଗୋଡଉଛି, ଇଏ ତାକୁ ଗୋଡଉଛି।
ଗୋଟା ଗୋଟି ହଉଛନ୍ତି।
ଇଏ ଏକ୍ସାଇଟେଡ ହେଇଗଲା, କଣ ଅଛି ବୋଧେ ଯାଉଛି, କିଛି ନାହିଁ।
ସମସ୍ତେ ଦେବା ପାଇଁ କୁହ।
ଜମ୍ପ କର, ଜମ୍ପ କର, ଜମ୍ପ, ଜମ୍ପ, ଜମ୍ପ। ପୁଣି ଜରି। 1, 2, thank you. ତୁ କିଛି ଖାଇ।
ନାଚୁଛି।
ଏମିତି କର, ଏମିତି କର।
ନାଇଁ, ରଖିଦବା।
ଓ ନୋ।
ରଖିଦବା, ଗାଡ଼ି ଗୋଟେ କାଟିଦବା।
ହଁ, ଟିକେ ଆଣିକି ରଖିଦେବୁ, ରାତିରେ ଚଲେଇକି ଯାଉ ଟିକେ।
ମୁଁ କଣ ଚଲେଇ ଯାଇପାରିବି?
କୁନୁ, ବାଇ।
No, no.
Tata, ଯାଉଛି, ବାଏ।
No, no, no.
Bye bye.
Bye bye.
ନାଇଁ, ମୁଁ ନେଇ
କୁନୁ, ବାଇ। ଅନୁ।
ଟାଟା କରିଦେ ମାଓ। କେଲସି, ବାଏ ବାଏ କେଲସି।
ମାମା ଏଇନା ଧୀରେ ଧୀରେ ଚାଲିକି ଯିବେ।
Bye bye, Tata.
ନାଇଁ ନାଇଁ।
ବାବୁ ଯିବ।
ନାଇଁ ନାଇଁ, ଚୁମକି ନେଇ ଆସ।
ଯା, ଚୁମକି ଯା।
ଏଇଠି ପୁରା।
ଜେଜେ, ମୁଁ ଯିବି। ଜେଜେ, ମୁଁ ଯିବି।